କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ଗିରିଧାରୀଜୀ ବିଦ୍ୟା ମନ୍ଦିରର ପିଲାଙ୍କ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଦାସ ହିନ୍ଦୀ ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସ୍କୁଲ ପ୍ରାଙ୍ଗଣରେ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଛୋଟବେଳେ ଯେମିତି ଖୁଦୁରୁକୁଣୀ ଗାଁରେ ସବୁ କରନ୍ତି, କାଗଜପତ୍ର ମରାମରି କରିଦିଅନ୍ତି ଦିଅନ୍ତି, ସେହିପରି ଭାବରେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ଚାଲେ। ସରସ୍ୱତୀ ପୂଜାକୁ ଫିଷ୍ଟ ହୁଏ, କିନ୍ତୁ ଗଣେଶ ପୂଜାକୁ ଫିଷ୍ଟ ହୁଏ।
ସାର୍ ଏମିତି ଥିଲେ ଯେ ତାଙ୍କ ସବୁବେଳେ ଛୁଆଙ୍କ ସପୋର୍ଟ ନେବେ, ଆଉ କାହା ସପୋର୍ଟ ବି ନେବେନି, ବାହାର ପିଲାଙ୍କ ସପୋର୍ଟ। ତ ସବୁଠୁ ଭଲ ସାର୍ ଥିଲେ।
କ'ଣ ସେ ହିନ୍ଦୀ ସାର୍ ହିନ୍ଦୀ ଫିନ୍ଦି ପଢ଼ୁଥିଲେ ତମମାନଙ୍କୁ ସବୁ?
ବହୁତ ଭଲ ପଢ଼ଉଥିଲେ।
ଆଜି ସାର୍ ଯାଉଛନ୍ତି ଛାଡ଼ିକିନି, ସାର୍ଙ୍କୁ କ'ଣ କହିବେ?
ମୁଁ ସାର୍ଙ୍କୁ ଏହା କହିବି ଯେ ସେ ଆଗକୁ ବହୁତ ଭଲରେ ରୁହନ୍ତୁ, ତାଙ୍କ ଜୀବନ ବହୁତ ଖୁସିରେ ରହୁ।
ହେଉଛନ୍ତି ଆମ ଅଞ୍ଚଳର ଭଲ ଥିଲେ। ସେ ଆମ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି। ସେଥିପାଇଁ ହିନ୍ଦୀ ସାର୍ ଆଜି ଯାଉଥିବାରୁ ଶିକ୍ଷକମାନଙ୍କର ମନ ଦୁଃଖ, ତାଙ୍କର ବି ମନ।
ଆମ ସାର୍ ଭଲ ପଢ଼ଉଥିଲେ ଆଉ ଆମେ ତାଙ୍କ ପାଖରୁ ଭଲ ଶିକ୍ଷା ନେଉଥିଲୁ। ଆଉ ସାର୍ଙ୍କର ଆମକୁ ଭଲ ଭଲ ମାନେ ପଢ଼ଉଥିଲେ। ତାପରେ ଆମେ ସାର୍ଙ୍କ କଥା ବି ମାନୁଥିଲୁ।
ଗୁରୁଙ୍କ ପାଖକୁ ଆସିକି ତାଙ୍କର ଶେଷ ଆଶୀର୍ବାଦ ନେଉଛନ୍ତି। ଶେଷ ଆଶୀର୍ବାଦ କଦାପି ନୁହେଁ, ଯେପର୍ଯ୍ୟନ୍ତ ଅଛନ୍ତି ତାଙ୍କ ଆଶୀର୍ବାଦ ରହିବ।
ଆଜି
ଚୈତନ୍ୟ ସାର୍ ଆମର ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ ମସିହାର ଛାତ୍ରମାନଙ୍କ ଦ୍ୱାରା ସାର୍ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଯେ ଗୁରୁଙ୍କର
ଆସିଛ ତୁମେ ମୋ ପାଇଁ, ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
5 ବର୍ଷ ହେଲା ଏଇ ଅବସାୟଙ୍କ ସକାଶେ 5 ବର୍ଷ ହେଲା ମୁଁ ପ୍ରତ୍ୟେକ ସ୍ପୋର୍ଟସଠୁ ଆରମ୍ଭ କରି ସାହିତ୍ୟଠୁ ଆରମ୍ଭ କରି ମୁଁ ସଂଶ୍ଳିଷ୍ଟ। ପିଲାମାନଙ୍କର ଏତେ ସ୍ନେହ ଆଦର ଏବଂ ସାର୍ମାନଙ୍କର ମୁଁ ତାକୁ ଭୁଲିପାରିବିନି।
ଶିକ୍ଷା ବିଭାଗର ଶିକ୍ଷକ ହୁଅନ୍ତୁ ବା ଅଧ୍ୟାପନା ବିଭାଗର ଅଧ୍ୟାପକ ହୁଅନ୍ତୁ, ତାର ପରିସମାପ୍ତି କେବେ ଘଟେ ନାହିଁ।
ମୁଁ ବ୍ୟକ୍ତିଗତ ଭାବରେ ଯେତିକି କହୁଛି, କେହି କେବେ ଅବସର ନେଇନାହାନ୍ତି। ଭଗବାନଙ୍କ ପାଖରେ ଆମେ ଭଗବାନଙ୍କର ସମସ୍ତେ ଗୋଟେ ଗୋଟେ ସନ୍ତାନ।
କାହିଁକିନା ସେ ଆମକୁ ଏତେ ଅସୁବିଧାରେ ପକେଇଛନ୍ତି, ଯୋଉଟାକୁ ଆମେ ଜେଲରେ ଥାନ୍ତୁ କି ଆମକୁ କିଏ ଚୋରି ଥାନ୍ତୁ କି।
ଅଫିସ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ନିଜର ଜ୍ଞାନ ଓ ଉତ୍କୃଷ୍ଟ ଦ୍ୱାରା ସନ୍ତୁଷ୍ଟ କରିପାରିଛନ୍ତି।
ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
ମୋ ନିକଟରେ ଯାଇ ପହଞ୍ଚିଥିଲେ ଏବଂ ମୋତେ ବହୁତ ପରିଚୟ ହେଇଥିଲେ। ସେଇଦିନଠାରୁ ଜଣେ ସାନ ଭାଇ ଭାବରେ ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ ଏବଂ ସ୍କୁଲର
ଆଜି ଆମମାନଙ୍କ ପ୍ରିୟର ସାର୍ ଆମକୁ ଛାଡିକି ଯିବେ। ହୁଏତ ସେ ଆମମାନଙ୍କୁ ସବୁଦିନ ପାଇଁ ଛାଡ଼ିବେନି, କିନ୍ତୁ ଏ କାର୍ଯ୍ୟକ୍ଷେତ୍ରକୁ ଛାଡି ଯାଉଛନ୍ତି। ଆଉ ସବୁଦିନ ତାକୁ ହସ ହସ ମୁହଁ ଆମେ ଦେଖିବାନି। ଆଜି ଯୋଉ ତିନୋଟି ପିଲାଙ୍କୁ ସେ ଏଠି ଉତ୍ସାହିତ କରିବେ, ସେମିତି ଉତ୍ସାହ ଦେବା ପାଇଁ ଆଉ ସାର୍ ଆମ ପାଖରେ ସବୁବେଳେ ନଥିବେ। କିନ୍ତୁ ଆମର ଅନୁରୋଧ, ସାର୍ ସବୁବେଳେ ଆସିବେ। ଆମ ବିଦ୍ୟାଳୟରେ ଏ ବର୍ଷ ତୃତୀୟ ଶ୍ରେଣୀର ଛାତ୍ରୀ ତପସ୍ୟା ଦାସ, ଯିଏକି କଟକ ସଦରରେ ସ୍କଲାରସିପ ପାଇଛନ୍ତି ଏବଂ କଟକ ସଦରରେ 1 ନମ୍ବର ରହିକି।
ଧନ୍ୟବାଦ ଶୁକ୍ଲା ଭଉଣୀ।
ବର୍ତ୍ତମାନ ଆଉ କିଏ ଯଦି ପିଲାମାନେ କହିବାକୁ ଚାହୁଁଛ, ଆସ। ଏହା ପରେ ପରେ ଆମର ବିଦ୍ୟାଳୟର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ମୁଁ ଆମର ବରିଷ୍ଠ ଶିକ୍ଷକ ବାସୁଦେବ ମିଶ୍ରଙ୍କୁ ଅନୁରୋଧ ରଖୁଛି। ବାସୁଦେବ ଭାଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପ୍ରଥମ।
ସେତେବେଳେ ଯେମିତି ଖୁଦୁରୁକୁଣୀ ଗାଁରେ ସବୁ କରନ୍ତି, ଗୋଟେ କାଗଜ ପତ୍ର ମରାମରି କରିଦିଅନ୍ତି, ଇଏ ହେଉଛି ସେହିପରି ଭାବରେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ଚାଲେ। ସରସ୍ୱତୀ ପୂଜାକୁ ଫିଷ୍ଟ ହୁଏ, କିନ୍ତୁ ଗଣେଶ ପୂଜାକୁ ଫିଷ୍ଟ ହୁଏ। ଆରେ, କାହିଁକି ଫିଷ୍ଟ ହୁଏ ନାହିଁ? ନା, ଏ ଲୋକମାନେ ପଇସା ଦେଇପାରିବେ ନାହିଁ, ଗରିବ ଶ୍ରେଣୀ ଲୋକ, ଧାନ ଚାଷ କରୁଛନ୍ତି, ଅମକ ବହୁତ ସେ ଆକାରରେ ନାହିଁ। ଆଉ ସେଠି ମୁଁ ପିଲାମାନଙ୍କୁ ଏକାଠି କଲି। ମୁଁ କହିଲି, ଏଥରକ ଫିଷ୍ଟ କରିବା। ଆରେ, ଫିଷ୍ଟ କରିବା ମାନେ ପଇସା କୋଉଠି? ଆମ ଅଜୟ ସାର୍ ଥାନ୍ତି ହେଡ଼ମାଷ୍ଟର, କହିଲେ, ନାଇଁ ଅଭୟ ବାବୁ, ଏଇଟା ହେଇପାରିବ ନାହିଁ, ଏଇଟା ଅସମ୍ଭବ କଥା, ଇଏ କର। ମୁଁ କହିଲି, ଅସମ୍ଭବ କ'ଣ ପାଇଁ ଅସମ୍ଭବ? କ'ଣ ଆପଣଙ୍କର ଅସୁବିଧା ହେଉଛି? ନା, ଏ ତ ପଇସା ହବ ନାହିଁ, ପରିବାପତ୍ର ରେଟ୍ ଅମକ ସମକ। ପରିବାପତ୍ର ମୁଁ ବୁଝିବି। ଆମର କୋଲ୍ଡ ଷ୍ଟୋରରେ ଆଳୁ ଥାଏ। ମୁଁ ଗୋଟେ ସାଇକେଲରେ କଟକ ପଟିଆ, ଆମ ଘରେ ଜାଣନ୍ତି ନାହିଁ, ମୁଁ କୋଲ୍ଡ ଷ୍ଟୋରରୁ ବହି ନେଇକି ଉଠେଇକି ଏ ଫିଷ୍ଟ ଆଣିଛି। ଏବଂ ବର୍ତ୍ତମାନ ଯୋଉ ସମୟ ଚାଲିଛି, 5ଟା କି 5:30 ହବ, ଏଇ କାଙ୍ଗାଳି ସାର୍, ପ୍ରଦୀପ ସାର୍ ଖାଲି କହୁଛନ୍ତି, ସାର୍ କ'ଣ ଡେକୋରେସନ କରୁନାହାନ୍ତି? ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଡେକୋରେସନ ହବ। ଏ ତୁଲାବାବୁଙ୍କ ଘର ପାଖରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଥାଏ। ସେ ଇଲେକ୍ଟ୍ରିକ୍ ପିଲାଙ୍କୁ ମତେଇକି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖକୁ ଲାଇନ୍ ଆଣି ରାତି ଯାକ ଏଠି ଅନିଦ୍ରା ହେଇ ତାଙ୍କ କପଡ଼ା ସେ ସେଟିଂ କରି, କପଡ଼ା ଡେକୋରେସନ କରି ଫିଷ୍ଟ କରିଥିଲେ। ସେଇ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଫିଷ୍ଟ ଚାଲିଛି।
ଆଗକୁ ଚାଲନ୍ତୁ।
ଏହା ପରେ ପରେ ମୁଁ ଅନୁରୋଧ ରଖୁଛି ଆମର ଗିରିଧାରୀ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷିକା ମହୋଦୟା
କିଶୋର ନଗରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।
ସମ୍ପର୍କରେ କିଛି କହି ଏହି ସଭାକୁ ସାଙ୍ଗ କରିବେ।